ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ସୁଶାନ୍ତ କୁମାର ତ୍ରିପାଠୀ। ଦର୍ଶକ ବନ୍ଧୁ, ଭାଗ୍ୟ ପରିବର୍ତ୍ତନରେ ଦକ୍ଷିଣବର୍ତ୍ତୀ ଶଙ୍ଖ, ମୋତି ଶଙ୍ଖ ଏବଂ ଶଙ୍ଖ ଜାତୀୟ ପ୍ରତ୍ୟେକ କିଛି ବିଶେଷ ରହିଛି। ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ଗୋମତୀ ଚକ୍ରକୁ ବ୍ୟବହାର କରନ୍ତି, ଆପଣ ପରୀକ୍ଷା କରି ଦେଖନ୍ତୁ, ଆପଣଙ୍କ ଟ୍ରେଜେରୀରେ ହେଉ, ଆପଣଙ୍କ କ୍ୟାସ୍ ବାକ୍ସରେ ହେଉ, ଦୁଇଟି ଗୋମତୀ ଚକ୍ର ରଖନ୍ତୁ ଏବଂ ଲକ୍ଷ୍ମୀ କଉଡ଼ି, ଯେଉଁ ଲକ୍ଷ୍ମୀ କଉଡ଼ି ଆପଣ କିଣିବେ, ସାତଟି ଲକ୍ଷ୍ମୀ କଉଡ଼ି ମା ଲକ୍ଷ୍ମୀଙ୍କ ପାଦ ତଳେ ରଖନ୍ତୁ ଏବଂ କିଛି ଦିନ ପୂଜା କଲା ପରେ ଆପଣ ସେ ଲକ୍ଷ୍ମୀ କଉଡ଼ିରୁ ପାଞ୍ଚଟି ଲକ୍ଷ୍ମୀ କଉଡ଼ି ଆଣି ଆପଣ ଟ୍ରେଜେରୀ ଭିତରେ ରଖନ୍ତୁ। ଦେଖିବେ, ଆଉ ଧୀରେ ଧୀରେ ଆପଣଙ୍କ ଅର୍ଥ, ଯେକୌଣସି ସଞ୍ଚିତ ଅର୍ଥ ବୃଦ୍ଧି ହେବ ଏବଂ ଯେଉଁଠି ଆପଣଙ୍କ ଅର୍ଥ ଭାବୁଥିବେ ଜମା ହେଇ ରହିଛି କିମ୍ବା ଆପଣ ଅର୍ଥ କିଏ ନେଇଛି ଫେରଉନି, ନିଶ୍ଚିନ୍ତ ଆପଣଙ୍କୁ ଧୀରେ ଧୀରେ ସେ ଫେରାଇବ। ଦର୍ଶକ ବନ୍ଧୁ, ସେହିପରି ମୋତି ଶଙ୍ଖ, ଯଦି ମୋତି ଶଙ୍ଖଟି ଆପଣ ଘରେ ରଖନ୍ତି କିମ୍ବା ଦକ୍ଷିଣବର୍ତ୍ତ ଶଙ୍ଖଟି ଆପଣ ରଖନ୍ତି, ସେଥିରେ ଜଳ ରଖନ୍ତୁ। ସନ୍ଧ୍ୟା ସମୟରେ ଆପଣ ଯେତେବେଳେ ସନ୍ଧ୍ୟା ଧୂପ ଦଉଛନ୍ତି, ଜଳକୁ ରଖିବେ। ସକାଳ ଯେତେବେଳେ ଠାକୁର ପୂଜା କରିବା ପାଇଁ ଆସିବେ, ମନ୍ଦିରକୁ ଆସିବେ, ସେ ଜଳକୁ ସବୁଆଡ଼େ ସିଞ୍ଚନ କରନ୍ତୁ। ସେ ଶଙ୍ଖରେ ଏତେ ପଜିଟିଭ ଏନର୍ଜି ଅଛି, ସେ ଯେତେକ ଘରର ବ୍ୟାକ୍ଟେରିଆ ସହିତ ଘରର ନେଗେଟିଭ ଉର୍ଜାକୁ ସେ ସମାପ୍ତ କରିଦିଏ। ଏହିପରି ଭାବରେ 41 ଦିନ କରନ୍ତୁ, ଦେଖିବେ ଆପଣ ମା ଲକ୍ଷ୍ମୀଙ୍କର କିପରି ଆଶୀର୍ବାଦ ହବ ଏବଂ କିପରି ଧନ ଆଗମନ ହବ।